ଶାଶୁଘର ପାଖରେ ନା ଫାର୍ଷ୍ଟ ଟାଇମ୍ ମୁଁ ଏଥର ଭୋଟ ଦେଲି, ମାନେ ଏଇଥର ମୋର ଭୋଟର ଲିଷ୍ଟରେ ନାଁ ଉଠିଯାଇଛି। ତ ସକାଳୁ ସକାଳୁ 7:30 ପାଖାପାଖି ଆମେ ବାହାରିକି ଗଲେ ଭୋଟ ଦେବା ପାଇଁ। ପୁଅ ଶୋଇଛି, ଜେଣ୍ଟସ୍ ମାନଙ୍କର ଲାଇନ୍ ଥିଲା ଆଉ ମୋର ଲାଇନ୍ରେ କେହି ନଥିଲେ, ତ ମୁଁ ଆଗ ଭୋଟ ଦେଇକି ଆସିକି ୱେଟ୍ କରିଛି, ସିଏ ଭୋଟ ଦେଇକି ଆସିବେ। ଭୋଟ ଦିଆ ସରିକି ଗଣତି ସରିକି ରେଜଲ୍ଟ ବାହାରି ସାରିଲାଣି, ମୁଁ କିନ୍ତୁ ଆଜି ଭିଡ଼ିଓ ପୋଷ୍ଟ କରୁଛି। କ'ଣ କରିବା ଆଉ। ତ ଆସିଲି ତା ପରଦିନ ଭୁବନେଶ୍ୱର ବାହାରିକି ସକାଳୁ ସକାଳୁ, ତ ଟାଇମ୍ ହେଇନଥିଲା, ସେଥିପାଇଁକା ଭିଡ଼ିଓ ବି ପୋଷ୍ଟ କରିନଥିଲି। ଜଳେଶ୍ୱରରେ ସକାଳୁ 7:30ରେ ଟ୍ରେନ୍ ଥିଲା। ଭାଇ ଆସିଥିଲା ଘରକୁ ଭୋଟ ଦେବା ପାଇଁ କି, ସିଏ କହିଲା ମୁଁ ନେଇକି ଛାଡ଼ିଦେବି। ସିଏ ଆକ୍ଚୁଆଲି 2 ଦିନ ପରେ ଯିବ, ତ ଆମର ଆଜି ଟିକଟ କରିଦେଇଥିଲୁ, ଆମେ ପଳେଇବା। ମା ବି ଯାଉଛନ୍ତି ଆମ ସହିତ, କାହିଁକିନା ମାଆଙ୍କର ପାଇଲ୍ସ ପାଇଁ ଯେଉଁ ଡକ୍ଟର ଦେଖାଉଥିଲେ 2 ମାସ ହେଇଗଲାଣି, ତାଙ୍କର ଚେକଅପ୍ ହେବ, ତ ସେଇଥିପାଇଁ କି ଭାଇ ଆଉ ଘର ପାଖରେ ଆଉ ଜଣେ ଭାଇ ସାଙ୍ଗରେ ଆସିଥିଲେ, 2 ଜଣ ଆସିକି ଆମକୁ ଛାଡ଼ିକି ଗଲେ। ଜଲ୍ଦି ଆସିବ ବୋଲିକି ସକାଳୁ 4ଟା ବେଳେ ଉଠା ହେଲାଣି, ତ ପୁଅ ବି ଉଠି ପଡ଼ିଥିଲା ସେତେବେଳେ, ତାକୁ ସେଥିପାଇଁ ଟିକେ ଶୁଏଇ ପକେଇଛି। ମା ବି ଟିକେ ଗଡ଼ୁଛନ୍ତି। ତ ପୁଣି ଦେଖା ହେବ ଭୁବନେଶ୍ୱର ପହଞ୍ଚିଲା ପରେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।